ସନା ମହାକୁଡ଼ଙ୍କୁ ନବୀନଙ୍କ ନାଲିଆଖି ପରେ ସରଗରମ ରାଜ୍ୟ ରାଜନୀତି। ଗୃହ କାର୍ଯ୍ୟ ମୁଲତବୀ ପରେ ସାମ୍ନାକୁ ଆସିଲା ସନାଙ୍କ ପ୍ରତିକ୍ରିୟା। ସନାତନ ମହାକୁଡ଼ କହିଲେ, 2029 ପର୍ଯ୍ୟନ୍ତ ମୁଁ ବିଜେଡି ଛାଡୁନି। ବିଜେପି କଟାକ୍ଷ କରି କହିଲା, ଦଳ ଭାଙ୍ଗିଯିବା କଥା ଜାଣି ସାରିଲେଣି ନବୀନ। ରାଜ୍ୟରେ ଆରମ୍ଭ ହୋଇଛି ବଜେଟ ଅଧିବେଶନ ଏବଂ ବଜେଟ ଅଧିବେଶନକୁ ସର୍ବଦଳୀୟ ନେତା ଯାଇଥିବା ବେଳେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ। କାରଣ ଏଠାରେ ବିଜେଡି ସୁପ୍ରିମୋ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ନାଲି ଆଖି ଦେଖାଇବା ପରି ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ସୂଚନା ଅନୁସାରେ ଆଜି ବିଧାନସଭାରେ ପଶୁ ପଶୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାୟକ ସନାତନ ମହାକୁଡ଼ଙ୍କ ଉପରେ ଅସନ୍ତୋଷ ଝାଡ଼ିଥିଲେ। ବିଧାୟକ ଦଳ ବୈଠକକୁ କାହିଁକି ସନାତନ ଆସିନଥିଲେ ବୋଲି ସିଧା ସିଧା ପ୍ରଶ୍ନ କରିଥିଲେ। ତେବେ ଉତ୍ତରରେ ସନାତନ ଅସୁସ୍ଥ ଥିବା କାରଣରୁ ବୈଠକରେ ଯୋଗ ଦେଇନଥିବା କହିଥିବା ବେଳେ ଏ ସଫେଇ ନବୀନଙ୍କୁ ସନ୍ତୁଷ୍ଟ କଲା ନାହିଁ ଏବଂ ସମାନ କଥାକୁ ଏକାଧିକ ଥର ପ୍ରଶ୍ନ ପଚାରିଥିଲେ ନବୀନ, ଆଉ ଯାହା ସନାତନକୁ ଅପ୍ରସ୍ତୁତ କରି ପକାଇଥିଲା। ଆଉ ସବୁଠାରୁ ବଡ କଥା ହେଲା, ନବୀନ ସିଧାସଳଖ ଅଭିଯୋଗ କରିଛନ୍ତି, ଗତକାଲି ଯଦି ଅସୁସ୍ଥ ଥିଲା, ଆଜି ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଆସିଛ କି? ନବୀନଙ୍କ ଏଭଳି ଉଗ୍ର ରୂପ ଏବଂ ସବୁ ବିଧାୟକଙ୍କ ସାମ୍ନାରେ ଖୋଲା ଅସନ୍ତୋଷ ଏବେ ବିଜେଡି ଶିବିରରେ କମ୍ପନ ସୃଷ୍ଟି କରିଛି। ତେବେ ଏ ଘଟଣା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଖୋଦ୍ ସନାତନ ମହାକୁଡ଼ଙ୍କ ପ୍ରତିକ୍ରିୟା। ସନାତନ କହିଛନ୍ତି, କାଲି ବିଧାୟକ ଦଳ ବୈଠକକୁ କାହିଁକି ଯାଇନଥିଲି ବୋଲି ଆମ ଦଳର ସୁପ୍ରିମୋ ମତେ ପଚାରିଥିଲେ, ଯାହାର ଉତ୍ତରରେ ମୁଁ ଦେହ ଖରାପ କଥା ଦର୍ଶାଇଥିଲି। ଏଇ ନଜର ପକାନ୍ତୁ କଣ କହୁଛନ୍ତି ସନାତନ ମହାକୁଡ଼।
ଆପଣ ଶୁଣିବାର ଭୁଲିଥିବେ। ଭୋଟରଙ୍କ ସହିତ ରହନ୍ତୁ ବୋଲି ହଉଛି, ମୁଁ ଭୋଟରଙ୍କ ସହିତ ତ ଅଛି। ଆଉ ଭୋଟରଙ୍କ ସହିତ ନ ରହିଲେ ମୁଁ ଆଜି 40,000 ଭୋଟରେ ଜିତିଲି କେମିତି?
ଆପଣ ଯେହେତୁ ଭେଟୁଛନ୍ତି, କଥା ହଉଛନ୍ତି, ଆକୁ ନେଇକି ଟିକେ ଅସହଜ ଅଛନ୍ତି କି ନବୀନ?
ନା।
ସାର୍, କାଲି
ଶୁଣନ୍ତୁ, ସେ ହେଲା ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଲା ହଉଛି ମୋହନ ମାଝୀ। ତେଣୁ ଜିଲ୍ଲାରେ ହଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ବିଜେପିର ହଉଛି ବୋଲି କଥା ନୁହଁ। ସେ ଯଦି ବର୍ତ୍ତମାନ ବିଜେପିର ଷ୍ଟାମ୍ପରେ ସେ ହଉଛି ଏମଏଲଏ ହେଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ସମସ୍ତଙ୍କର। ତେଣୁ ମୋର ଜିଲ୍ଲାର ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ଏବଂ ମୁଁ ଜିଲ୍ଲାର ବିକାଶ ପାଇଁ ଆଜି ମେଡିକାଲ କଲେଜ ନ୍ୟୁଟାର ୟୁନିଭର୍ସିଟି କରିଛି। ହଉଛି ସେତେବେଳେ ହଉଛି ମୁଁ ଇଣ୍ଡିପେଣ୍ଡେଣ୍ଟ ଥିଲି। ମାନ୍ୟବର ମୁଁ ହଉଛି ମୁଁ ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ସେତେବେଳେ ମିଟିଂ କରିଥିଲି। ମିଟିଂ କଲା ପରେ ହଉଛି ଆପଣଙ୍କ ନ୍ୟୁଟାର ୟୁନିଭର୍ସିଟି ହେଲା, ହଉଛି ଆପଣଙ୍କର ହଉଛି ମେଡିକାଲ କଲେଜ କମ ହସ୍ପିଟାଲ ହେଲା, ଫ୍ଲାଏଓଭର ମୋ ଏରିଆରେ ହେଲା। ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ସେଇଭଳିଆ ଯଦି କିଛି ମୋର ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର କିଛି ଯଦି ବିକାଶ କରିପାରିବି, ଜିଲ୍ଲାବାସୀ ବି ଖୁସି ହେବେ, ମୁଁ ବି ସେଥିରେ ଗର୍ବିତ ହେବି।
ତାହେଲେ ଏଇ କଥା ସ୍ପଷ୍ଟ, ବିକାଶ ଯୋଉଠି, ତାହେଲେ ନବୀନ କାହିଁ ତାଗିଦ କଲେ?
ନା, ବିଜେପି ଯାଉଛନ୍ତି ବୋଲି ସେ ମୁଡରେ
କିନ୍ତୁ ଆପଣଙ୍କୁ ନେଇକି ନବୀନ ପଟ୍ଟନାୟକ ଏମିତି ଭାବୁଛନ୍ତି କାହିଁକି?
କାହିଁକି ଭାବୁଛନ୍ତି, କଣ ପାଇଁ ଭାବୁଛନ୍ତି, ମୁଁ ଆଜ୍ଞା କହିପାରିବିନି। ତାଙ୍କ ଅନ୍ତର କଥା କିଏ କହିପାରିବ?
ଆଉ ଯୋଉ ଚର୍ଚ୍ଚା ହଉଛି ବିଜେପି ଯାଉଛନ୍ତି ବୋଲି ସନା।
ବିଜେପି କେମିତି ଯିବି ଆଜ୍ଞା? ଆପଣ ଯଦି ବିଜେପି ଗଲେ ହଉଛି 2000 ହଉଛି ମାନେ ହଉଛି ମାନେ ଇଏ 29 ପରେ, ଆଉ 29 ପୂର୍ବରୁ ଯାଇପାରିବିନି।
29 ବେଳକୁ ଯିବାକୁ ଚେଷ୍ଟା, ଏବେ ତ ନାହିଁ।
ମୁଁ କାହିଁକି? ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହଉଛି ଜିତୁଥିଲି।
ଶୁଣିଲେ ତ, ସନାତନ କହିଛନ୍ତି ନବୀନ ହେଉଛନ୍ତି ଆମ ଦଳର ମୁଖିଆ, ସେ ଯାହା ଚାହିଁବେ ପଚାରି ପାରିବେ, କିନ୍ତୁ ମୁଁ ଏବେ ବିଜେଡି ଦଳରେ ଅଛି ଆଉ ରହିବି। ଏହା ସହ 2029 ପର୍ଯ୍ୟନ୍ତ କେଉଁ ଦଳକୁ ଯାଇପାରିବି ନାହିଁ। ବିଜେପିକୁ ଯିବା ଚର୍ଚ୍ଚା ଠିକ ନୁହେଁ। ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ, ତେଣୁ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେ ଭେଟିଛନ୍ତି। ଖାଲି ସେତିକି ନୁହେଁ, ବିଜେଡିର ଆଉ ଦୁଇ ଜଣ ବିଧାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବୋଲି କହିଛନ୍ତି ସନାତନ। ଅନ୍ୟପଟେ ଏହି ଘଟଣାକୁ ନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ଏବେଠାରୁ ଭୟଭୀତ ହୋଇଗଲେଣି, କାଳେ ସବୁ ନେତା ବିଜେପିକୁ ପଳେଇବେ ବୋଲି ସେ ଜାଣି ସାରିଛନ୍ତି। ତେବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଚାହିଁଲେ ବିଜେଡିକୁ ଖଣ୍ଡ ଖଣ୍ଡ କରିଦେବ। ମୁଁ ଆଗରୁ ମଧ୍ୟ କହିଥିଲି ଯେ ହୁଇସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଯିବ। ତେବେ ବଜେଟ ଅଧିବେଶନ ଆରମ୍ଭ ପୂର୍ବରୁ ବିଜେଡି ଦଳରେ ସୃଷ୍ଟି ହୋଇଥିବା ଏ କନ୍ଦଳର ଅନ୍ତ କେବେ ହେବ ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।